କଟକ ଜିଲ୍ଲା ମାହାଙ୍ଗା ବ୍ଲକର କୁହୁଣ୍ଡା ପଞ୍ଚାୟତରେ ପ୍ରବାଦ ପୁରୁଷ ବିଜୁବାବୁଙ୍କ 108ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। କଲ୍ୟାଣପୁର ଗାନ୍ଧୀଛକ ବଜାର କମିଟି ପକ୍ଷରୁ ଆୟୋଜିତ ଏହି ଜୟନ୍ତୀ ସଭାରେ କମିଟିର ସଭାପତି ତଥା ବରିଷ୍ଠ ସାମ୍ବାଦିକ ଅଖିଳେଶ ମହାନ୍ତି ଅଧ୍ୟକ୍ଷତା କରି କହିଲେ, ବାସ୍ତବରେ ଜନନେତା ବିଜୁବାବୁ ଥିଲେ ବଡ଼ ହୃଦୟର ମଣିଷ। ଓଡ଼ିଶାକୁ ବିକଶିତ ଏବଂ ସମୃଦ୍ଧଶାଳୀ କରିବାରେ ବିଜୁବାବୁଙ୍କ ଅବଦାନ ଅବିସ୍ମରଣୀୟ ହୋଇ ରହିବ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସମାଜସେବୀ ତଥା ଅବସରପ୍ରାପ୍ତ ବ୍ୟାଙ୍କ ଅଧିକାରୀ ରବୀନ୍ଦ୍ରନାଥ ଦାସ ବିଜୁବାବୁଙ୍କୁ ଓଡ଼ିଆ ଜାତିର ଅସ୍ମିତା ବୋଲି କହିବା ସହିତ ତାଙ୍କ ବହୁମୁଖୀ ଜୀବନାଦର୍ଶ ଯୁବ ସମାଜ ପାଇଁ ପ୍ରେରଣାର ଉତ୍ସ ବୋଲି ଆହ୍ୱାନ ଦେଇଥିଲେ। ମୁଖ୍ୟ ବକ୍ତା ଭାବରେ ପୂର୍ବତନ ସମିତି ସଭ୍ୟ ନିହାର ରଞ୍ଜନ ପଣ୍ଡା ଯୋଗ ଦେଇଥିଲେ। ଶ୍ରୀ ପଣ୍ଡା ବିଜୁବାବୁଙ୍କ ଭଳି ଯୋଗଜନ୍ମା ପୁରୁଷଙ୍କ ପାଇଁ ଓଡ଼ିଆ ଜାତି ଗର୍ବିତ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସଂଖ୍ୟାଲଘୁ ନେତା ଅଫସର ତୁଲ୍ଲା ଯୋଗଦେଇ ସମାଜର ସବୁଠାରୁ ତଳ ସ୍ତରରେ ପଡ଼ି ରହିଥିବା ମେହନତି ମଣିଷ ପାଇଁ ବିଜୁବାବୁ ବହୁ ଜନକଲ୍ୟାଣ କାର୍ଯ୍ୟ କରିଥିବାରୁ ସେ ଚିରବନ୍ଦନୀୟ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରବୀନ୍ଦ୍ର କୁମାର ପୃଷ୍ଟି, ସୁମନ୍ତ କୁମାର ପଲେଇ, ସୁଶାନ୍ତ କୁମାର ଦାସ, ପ୍ରକାଶ ବେହେରା, ପ୍ରସନ୍ନ କୁମାର ପରିଡ଼ା, ହରିହର ମହାନ୍ତି, ଗିରିଜା ପ୍ରସାଦ ମିଶ୍ର, ସୁବାସ ଦାସ, ଧ୍ରୁବଚରଣ ଦାସ, ଅରକିତ ଦାସ, ସୁଧୀର ସାହୁ, ଅମୂଲ୍ୟ ପଲେଇ, ଅବଦୁଲ ହଲିମ ପ୍ରମୁଖ ଯୋଗଦେଇ ଦିବଂଗତ ନେତାଙ୍କ ଫଟୋଚିତ୍ରରେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। କଟକରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।